ଜଳୁଛି ପଶ୍ଚିମ ଉପକୂଳ। ୫ ଦିନ ଯାଏଁ ତାତିରୁ ମିଳିବନି ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହିତ ଜାରି ରହିଛି ଗରମ ଏବଂ ଗୁଳୁଗୁଳି। ପଶ୍ଚିମ ହେଉ କିମ୍ବା ଉପକୂଳ, ସବୁଠି ତାତିର ତାଉ। ଘରୁ ବାହାରିଲେ ଅଂଶୁଘାତର ଭୟ ଘାରୁଛି। ଏଭଳି ସ୍ଥିତି ଆହୁରି ୫ ଦିନ ଜାରି ରହିବ। ୨୩ ପରେ ୨ରୁ ୪ଡିଗ୍ରୀ ତାତି ବଢ଼ିପାରେ। ୨୪ ଘଣ୍ଟାରେ ଉପକୂଳ ଓଡ଼ିଶାରେ ୧୧ ଜିଲ୍ଲାରେ ପ୍ରବଳ ଗରମ ଗୁଳୁଗୁଳି ସାଙ୍ଗକୁ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ ସତର୍କତା ଜାରି ହୋଇଛି। ୨୩ ପାଇଁ ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି ହୋଇଛି। ଦିନରେ ଖରା ସାଙ୍ଗକୁ ରାତିରେ ମଧ୍ୟ ବେଶ୍ ଉଷ୍ମ ରହିବ। ୨୩ ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି, ବଲାଙ୍ଗୀରକୁ ଉଷ୍ମ ରାତି ନେଇ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ୨୪, ୨୫ ତାରିଖ ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଅନୁଗୁଳ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଆସନ୍ତା ୨୫ ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହର ଚେତାବନୀ ଥିବାବେଳେ ତାତିରୁ ନିସ୍ତାର ମିଳିବନି ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ଏ ସମୟରେ କେତେକ ସ୍ଥାନରେ ବର୍ଷା ହେବା ନେଇ ସମ୍ଭାବନା ରହୁଛି। ବିଶ୍ୱର ୨୦ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର ୧୯ଟି ରହୁଛି। AQI.in ପକ୍ଷରୁ ମଙ୍ଗଳବାର ଦିଆଯାଇଛି ଏ ତଥ୍ୟ। ଓଡ଼ିଶା, ବିହାର, ଉତ୍ତରପ୍ରଦେଶର ଅନେକ ସହର ଇଏ ତାଲିକାରେ ଅଛନ୍ତି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କେତେକ ସ୍ଥାନରେ ୪୪ଡିଗ୍ରୀ ଉପରେ ବି ରହୁଛି। ବିଶ୍ୱର ଉତ୍ତପ୍ତ ସହର ତାଳଚେର ଏବଂ ବଲାଙ୍ଗୀର। ବିଶ୍ୱର ୨୦ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର ୧୯ଟି ଅଞ୍ଚଳ ରହୁଛି। AQI.in ପକ୍ଷରୁ ମଙ୍ଗଳବାର ଦିଆଯାଉଛି ଇଏ ତଥ୍ୟ। ଓଡ଼ିଶା, ବିହାର ଓ ଉତ୍ତରପ୍ରଦେଶର ଅନେକ ସହର ଇଏ ତାଲିକାରେ ଅନ୍ତର୍ଭୁକ୍ତ। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କେତେକ ସ୍ଥାନରେ ୪୪ଡିଗ୍ରୀ ଉପରେ ବି ରହୁଛି ଏବଂ ଏପ୍ରିଲ ୨୨ରୁ ୨୪ ଭିତରେ ଗ୍ରୀଷ୍ମ ଲହରୀ ସ୍ଥିତି ଜାରି ରହିବ। ୪୪ଡିଗ୍ରୀ ତାପମାତ୍ରା ସହିତ ତାଲିକାରେ ଓଡ଼ିଶାର ତାଳଚେର ସହର। ୪୩ଡିଗ୍ରୀ ତାପମାତ୍ରା ସହିତ ତାଲିକାର ଦଶମ ସ୍ଥାନରେ ବଲାଙ୍ଗୀର। ବିହାର ଭାଗଲପୁର ଏବଂ ପଶ୍ଚିମବଙ୍ଗର ଆସନସୋଲରେ ତାପମାତ୍ରା ୪୪ଡିଗ୍ରୀ। ବିହାର ବେଗୁସରାଇ, ମୋତିହାରୀ, ମୁଙ୍ଗେର, ଭୋଜପୁରରେ ୪୩ଡିଗ୍ରୀ ତାପମାତ୍ରା ରେକର୍ଡ। ସିୱାନ, ପଶ୍ଚିମବଙ୍ଗର କେତେକ ସ୍ଥାନ ଏବଂ ପୂର୍ବ ଉତ୍ତରପ୍ରଦେଶର କେତେକ ସହରରେ ୪୩ଡିଗ୍ରୀ ରହୁଛି ଲଗାତାର ତାପମାତ୍ରା। ଭାରତ ବ୍ୟତୀତ ନେପାଳ ଲୁମ୍ବିନୀ ମଧ୍ୟ ଇଏ ତାଲିକାର ଅନ୍ତର୍ଭୁକ୍ତ। ଏସବୁ ଭିତରେ ଇଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେତେବେଳେ ପଶ୍ଚିମରୁ ନେଇ ଉପକୂଳ ସବୁଠି ଖରାର ପ୍ରକୋପ ଦେଖିବାକୁ ମିଳୁଛି। ୫ ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ସାରା ରାଜ୍ୟରେ ପ୍ରବଳ ଖରା ଜାରି ରହିଛି। ଗରମ ଗୁଳୁଗୁଳି ମଧ୍ୟ ଅନୁଭବ ହେଉଛି। ଆହୁରି ୫ ଦିନ ଏଭଳି ସ୍ଥିତି ଜାରି ରହିବ। ଏପଟେ ବିଶ୍ୱର ୨୦ଟି ଉତ୍ତପ୍ତ ସହର ତାଲିକାରେ ତାଳଚେର ଏବଂ ବଲାଙ୍ଗୀର ସ୍ଥାନ ପାଇଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି, ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ୟାର ଭିତରେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବର୍ତ୍ତମାନ ସମୟରେ ପୂର୍ବରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ ସବୁଠି ତାତି ଅନୁଭୂତ ହେଉଛି, କିନ୍ତୁ ବିଶ୍ୱର ଯେଉଁ ରେକର୍ଡ କରାଯାଇଛି, ସାରା ବିଶ୍ୱର ଉତ୍ତପ୍ତ ସହର ଭିତରେ ବଲାଙ୍ଗୀର ମଧ୍ୟ ସ୍ଥାନ ପାଉଛି। ଏକ ଚିନ୍ତାଜନକ ବିଷୟ। ଲଗାତାର ଭାବରେ ଯଦି ଆମେ କହିବା ତାପମାତ୍ରା ୪୩ଡିଗ୍ରୀ ପାର କରୁଛି। ବର୍ତ୍ତମାନ ସମୟରେ ଆପଣ କେମିତି ଦେଖୁଛନ୍ତି, ବଲାଙ୍ଗୀର ପାଣିପାଗ କେମିତି ରହିଛି ଏବଂ ଲଗାତାର ଭାବରେ କାହିଁକି ଇଏ ଏକ ବିରଳ ରେକର୍ଡ, ଅଲୋଡ଼ା ରେକର୍ଡ ସୃଷ୍ଟି କରୁଛି ବଲାଙ୍ଗୀର?
ଦେଖନ୍ତୁ ସୌମ୍ୟା, ଯେମିତି ଆପଣ କହିଲେ, ଏ ରେକର୍ଡ ଏକ ଅଲୋଡ଼ା ରେକର୍ଡ ଏବଂ ପ୍ରତିଦିନ ଆମେ ଦେଖୁଛୁ ତାପମାତ୍ରା ବଢ଼ି ବଢ଼ି ଚାଲିଛି। ତାପମାତ୍ରା ବଢ଼ିବାରେ ରୋକ ଲାଗୁନାହିଁ। ଦିନକୁ ଦିନ ଯେଉଁଟା ସକାଳ 8ଟା ବେଳେ ଗରମ ଲାଗୁଥିଲା, ତା ପରଦିନ ସକାଳ 7ଟାରୁ ସହି ହେଉନାହିଁ। ଏଭଳି ଗୋଟେ ଜନଜୀବନ ଭିତରେ ଆମେ ବଞ୍ଚୁଛୁ ବା ଜିଲ୍ଲାବାସୀ ଆମେ ବଞ୍ଚୁଛୁ। ଆମେ ସକାଳ 8ଟାରେ ଅଛୁ, 8ଟା ସୁଦ୍ଧା ଲୋକେ ଘରକୁ ଘର ବାହୁଡ଼ା ହେଲେଣି। ଆମେ କିଛି ଲୋକଙ୍କ ସହିତ ଅଛୁ ଯେଉଁମାନେ ସକାଳୁ କାମ କରନ୍ତି, ବିଭିନ୍ନ ଜାଗାରେ ଗଛପତ୍ର ଲଗାନ୍ତି ଏବଂ ତାପମାତ୍ରା ରୋକ ଲଗାଇବାରେ କିଛିଟା ସାହାଯ୍ୟ କରନ୍ତି। କେମିତି ଲାଗୁଛି ଏଥରର ଖରା, କ'ଣ ବୋଲି କହିବେ, କାହିଁକି ଏଭଳି ଖରା ବଢ଼ୁଛି?
ଦେଖୁନ୍ ଆଜ୍ଞା, ଆମେ ବିଭିନ୍ନ ଖବରକାଗଜରୁ ଯାହା ଖବର ପାଉଛୁ, ସାରା ବିଶ୍ୱରେ 20ଟା ସହର ଉତ୍ତପ୍ତ ସହର ହିସାବରେ ଆମେ ଅଛେ ଯେତେବେଳେ, ସେଇଟା ଭାରତରେ ହେଇଯାଉଛେ 19ଟା। ଏବଂ ସେ 19ଟା ଭିତରୁ ଆମେ ଯଦି ଦେଖ୍ମା, ଓଡ଼ିଶାରେ ପାଖାପାଖି 9-10ଟା ଆସୁଛେ ଉତ୍ତପ୍ତ ସହର ହିସାବରେ। ଏବଂ ଓଡ଼ିଶାର ସବୁଠାରୁ ଉତ୍ତପ୍ତ ସହର, ଆମେ ଥରେ ତ ଦେଖୁଥିଲୁ ସାରା ବିଶ୍ୱର ଉତ୍ତପ୍ତ ସହର ହିସାବରେ ବଲାଙ୍ଗୀର ଥିଲା 2 ନମ୍ବରରେ। ଏବେ ଯେନ୍ ଖରା ଯେନ୍ ପରିମାଣରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି, ମାନେ ଘରୁ ବାହାରି ହେଉନି।
ତ ଏଇଟାକି ଆମେ ଗୋଟେ ମାନେ ଯାହା ଦେଖୁଛୁ ଆମେ, ଏଇଟା ଦିନକୁ ଦିନକେ ଆହୁରି ମାନେ ବଞ୍ଚିବାର କଷ୍ଟକର ହେଇଯାଉଛି।
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଗୋଟେ ସତର୍କର ଘଣ୍ଟି। ସତର୍କ ଏଇଥିପାଇଁ ଯେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇ ଲାଗୁଛି ଏବଂ ତାକୁ ମୁକାବିଲା କରିବା ପାଇଁ ସହରର କିଛି ବୁଦ୍ଧିଜୀବୀ ଅଣ୍ଟା ଭିଡ଼ିଛନ୍ତି ସତ, କିନ୍ତୁ ସେଇଟା କେତେ ସଫଳ ହେଇଛି ବା କେତେ କାମ କରୁଛି ପଚାରି ବୁଝିବା। ଯେତେବେଳେ ତାପମାତ୍ରା ବଢ଼ୁଛି, ତାପମାତ୍ରାକୁ ନେଇକି ଆପଣମାନଙ୍କୁ କେମିତି ଅନୁଭବ ଲାଗୁଛି ଏବଂ ତାକୁ ପ୍ରତିହତ କରିବା ପାଇଁ କ'ଣ ସବୁ କରୁଛନ୍ତି?
500 ଗଛ, ଏବେ 400, ଟୋଟାଲ 900 ଗଛ ଲଗେଇଛୁ। 95% ଗଛ ଆମେ ବଞ୍ଚେଇଛୁ।
ନିହାତି ଭାବରେ ୟାର ଭିତରେ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଇଏ ଅଲୋଡ଼ା ରେକର୍ଡ ସୃଷ୍ଟି ହେଉଛି। ବିଶ୍ୱର ଉତ୍ତପ୍ତ ସହରରେ ତାଳଚେର, ତା ସହିତ ବଲାଙ୍ଗୀର ମଧ୍ୟ ସ୍ଥାନ ପାଉଛି। ତେବେ ଯେଉଁଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି, ପ୍ରାୟ ପ୍ରତ୍ୟେକ ଦିନ ରେକର୍ଡ କରାଯାଉଥିବା ତାପମାତ୍ରା 43 ଡିଗ୍ରୀ ପାର କରୁଛି, ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି, ଜୀବନ ଜୀବିକା ପ୍ରଭାବିତ ହେଉଛି। ଲଗାତାର ଭାବରେ ଟେମ୍ପରେଚର ବୃଦ୍ଧି ପାଉଛି, ଯାହାକି ବର୍ତ୍ତମାନ ସମୟରେ ଏକ ପରିବେଶର ଅସନ୍ତୁଳନ ବୋଲି ଦର୍ଶାଯାଉଛି। ଯେତେବେଳେ ଲଗାତାର ଭାବରେ 20ଟି ଉତ୍ତପ୍ତ ସହର ତାଲିକାରେ ତାଳଚେର ଏବଂ ବଲାଙ୍ଗୀର ସ୍ଥାନ ପାଇଛି, ଯେଉଁଥିପାଇଁ ବଲାଙ୍ଗୀର ବାସିନ୍ଦା ଏବଂ ତାଳଚେର ବାସିନ୍ଦା ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି। ଯେଉଁ ସୂଚନା ରହିଛି, ବିଶ୍ୱର 20ଟି ଉତ୍ତପ୍ତ ସହର ମଧ୍ୟରେ ଭାରତର 19ଟି ରହୁଛି। AQI.in ପକ୍ଷରୁ ମଙ୍ଗଳବାର ଇଏ ତଥ୍ୟ ଉପସ୍ଥାପନ କରାଯାଉଛି। ଓଡ଼ିଶା, ବିହାର, ଉତ୍ତରପ୍ରଦେଶର ଅନେକ ସହର ଇଏ ତାଲିକାରେ ଅନ୍ତର୍ଭୁକ୍ତ ରହୁଛି। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କେତେକ ସ୍ଥାନରେ 44 ଡିଗ୍ରୀ ଉପରେ ମଧ୍ୟ ରହୁଛି। ଏପ୍ରିଲ 22ରୁ 24 ଭିତରେ ଗ୍ରୀଷ୍ମ ଲହରୀ ସ୍ଥିତି ଜାରି ରହିବ। 44 ଡିଗ୍ରୀ ତାପମାତ୍ରା ସହିତ ତାଲିକାରେ ଓଡ଼ିଶାର ତାଳଚେର ରହୁଛି। 43 ଡିଗ୍ରୀ ତାପମାତ୍ରା ସହିତ ତାଲିକାର ଦଶମ ସ୍ଥାନରେ ବଲାଙ୍ଗୀର ରହୁଛି। ଆମ ସହିତ ଆମ ପ୍ରତିନିଧି କପିଳେନ୍ଦ୍ର ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ବର୍ତ୍ତମାନ ସମୟରେ ଅନୁଗୁଳରେ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯଦି ଆଲୋଚନା କରିବା କେଉଁଭଳି ଭାବରେ ଇଏ ଏକ ଅଲୋଡ଼ା ରେକର୍ଡ ମୁହାଁ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ସହର ହେବାରେ ଲାଗିଛି ଏବଂ ଚିନ୍ତାଜନକ ବିଷୟ ଏହା କି ଲଗାତାର ଭାବରେ ଟେମ୍ପରେଚର ବୃଦ୍ଧି ପାଉଛି, 43 ଡିଗ୍ରୀ ଉପରେ ରହୁଛି, ଯାହାକି ଜନଜୀବନ ପ୍ରଭାବିତ ହେଉଛି, ଲୋକ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଲଗାତାର ଭାବରେ ଏହି ଅଲୋଡ଼ା ରେକର୍ଡ କାହିଁକି ସୃଷ୍ଟି ହେଉଛି?
ଦେଖନ୍ତୁ, ଯଦି ସୌମ୍ୟା ଦେଖିବା ଅନୁଗୁଳରେ ବା ତାଳଚେରରେ ଯେମିତି 44 ଡିଗ୍ରୀ ଟପିଛି ଏବଂ ବିଶ୍ୱର 20 ସହର ଭିତରେ ତାଳଚେର ରହିଛି, ଯିଏକି ପ୍ରଥମ ଯେଉଁ ତିନୋଟି 44 ଡିଗ୍ରୀ ରହିଛନ୍ତି ସେ ଭିତରେ ତାଳଚେର ରହୁଛି। ଅନୁଗୁଳର ଯଦି ଟେମ୍ପରେଚର ଦେଖିବା, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଗତକାଲି 42.1 ଡିଗ୍ରୀ ରହିଥିଲା। କିନ୍ତୁ ଇଏ ରେକର୍ଡ କାହିଁକି ଅନୁଗୁଳରେ? ଅନୁଗୁଳରେ ଖଣି ଖାଦାନ ପାଇଁ ଅନେକ ଗଛ କଟାଯାଉଛି, କିନ୍ତୁ ସେଇ ହିସାବରେ ଗଛ ଲଗାଯାଉନି, ଯାହାକି ଇଏ ରେକର୍ଡ। ଏବଂ ଯଦି ମୁଁ କହିବି ଚିତ୍ର ଦେଖେଇ ଏବେ ମୋ ସହଯୋଗୀ ଯେ କେଉଁଭଳି ଭାବରେ ଲୋକମାନେ ପାଣି ନେଉଛନ୍ତି ବର୍ତ୍ତମାନ ସମୟରେ, ଯେଉଁ କୋଲ୍ଡ ଡ୍ରିଙ୍କିଂ ୱାଟର ଅଛି ସେ ଜାଗାରୁ ପାଣି ନେଉଛନ୍ତି, ଏବଂ ତାଙ୍କଠୁ ବୁଝିବା ଯେ ବର୍ତ୍ତମାନ ସକାଳ 8ଟା ଜମା ମାତ୍ର ହେଇଛି, କିନ୍ତୁ ଗୁଳୁଗୁଳି କେମିତି ଆପଣ ଅନୁଭବ କରୁଛନ୍ତି?
ଏଠି ତ ବହୁତ ଗୁଳୁଗୁଳି ହେଉଛି। ଏବେ ସକାଳ 7ଟାରୁ ପୁରା ଗୁଳୁଗୁଳି ଆରମ୍ଭ ହୋଇଯାଉଛି। ତ ଯିବା ଆସିବାରେ ବହୁତ ବି ଇଏ ହେଉଛି। ତାପରେ ଅନୁଗୁଳରେ ଖଣି ଖଦାନ ଭରପୁର, ଯାହାଦ୍ୱାରା କି ହ୍ୟୁମିଡ଼ିଟି ବହୁତ ରହୁଛି। ତ
କିନ୍ତୁ ଖରାର ଟେମ୍ପରେଚର ଯେମିତି କୁହାଯାଉଛି 42 ଡିଗ୍ରୀ, ଗତକାଲି 42.1 ଡିଗ୍ରୀ ଥିଲା ଅନୁଗୁଳରେ ଟେମ୍ପରେଚର। ଏ ଖରାରେ ଘରୁ ବାହାରିଲା ବେଳକୁ ଆପଣମାନେ କେମିତି ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି? ଇଏ ଖରାରେ ତ ବେଶୀ ସମୟ ରହି ହେଉନଥିବ।
ନାଇଁ ସାର୍, ବେଶୀ ସମୟ ରହି ହେଉନି। ଏ ଓଦା ପାଣି ବୋଟଲ ଟିକେ ନେଇଯାଉଛୁ, ଓଦା ଗାମୁଛା ଟିକେ, କେଉଁ ଗଛ ମୂଳେ ଟିକେ ଆଶ୍ରୟ ନେବାକୁ ପଡ଼ୁଛି, ଏମିତି ଯିବାକୁ ପଡ଼ୁଛି ରାସ୍ତାଘାଟରେ।
ଯେମିତି ଯାହା କହୁଥିଲେ ଯେ ଗଛ ମୂଳେ ରହିବାକୁ ପଡ଼ିବ। ଏବଂ ଅନ୍ୟ କିଛି ଲୋକ ଯଦି ଦେଖିବା ଯେ ସାଇକେଲରେ ମଧ୍ୟ ସେ ଆସିଛନ୍ତି ଏବଂ ପାଣି ନେଉଛନ୍ତି ଏବଂ ପାଣି ଭର୍ତ୍ତି କରୁଛନ୍ତି। କିନ୍ତୁ ଅନୁଗୁଳର ଯେଉଁ ଟେମ୍ପରେଚର ଯଦି ସୌମ୍ୟା ମୁଁ କହିବି, ଯେଉଁଭଳି ଗଛ କଟାଯାଉଛି ସେଇ ହିସାବରେ ଗଛ ଲଗାଯାଉନି, କୋଇଲା ଖଣି ଅନେକ ଗୁଡ଼ିଏ ଅଛି। ଏବଂ ଇଏ ଚିତ୍ର ଦେଖୁଥିବେ ଯେ ସେ ବ୍ୟାଗକୁ ମଧ୍ୟ ପାଣିରେ ବୁଡ଼େଇକି ରଖିଛନ୍ତି, କାରଣ ଇଏ ଏତେ 8ଟା ଜମା ବାଜିଛି, କିନ୍ତୁ ଇଏ ବ୍ୟାଗ ଆମେ ଦେଖୁଛୁ ଆପଣ ପୁରା ଓଦା କରିକି ରଖୁଛନ୍ତି, କ'ଣ ପାଇଁ ଏମିତି?
ଏଇ ଗ୍ରୀଷ୍ମ ଯୁଗେ ଖରା ପ୍ରବଳ ହେଉଛି।
ଖରା ପ୍ରବଳ ହେଉଛି।
ହଁ।
ତ ଇଏ ପାଣି ଏଇଥିରେ କ'ଣ ୟା ଭିତରେ ପାଣି ରହିବ ନା?
ହଁ, ୟା ଭିତରେ ବୋତଲ ଗୁଡ଼ା ରହିବ। ଆଉ
ବୋତଲ ଗୁଡ଼ିକ ସେ, କାରଣ ଇଏ ପାଣି ବୋତଲ ବି ଏତେ ଗରମ ହେଇଯାଉଛି ବ୍ୟାଗ ଭିତରେ ସୌମ୍ୟା ଯେ ସେ ତାଙ୍କୁ ଇଏ ବ୍ୟାଗକୁ ହିଁ ପାଣିରେ ବୁଡ଼େଇକି ରଖିଛନ୍ତି ଏବଂ ତା ଭିତରେ ହିଁ ପାଣି ବୋତଲ ରଖିବେ। ଏଭଳି ସ୍ଥିତି ଅନୁଗୁଳରେ ବର୍ତ୍ତମାନ ସମୟରେ ଉପୁଜିଛି। ଏବଂ ଯେଉଁ ଗଛ ଲଗାଯାଉ, ଯେତିକି ଗଛ କଟାଯାଉଛି ଖଣି ଖାଦାନ ପାଇଁ, କାରଣ ଅନେକ କୋଇଲା ଖଣି ଅନୁଗୁଳରେ ତାଳଚେରରେ ଯେତେବେଳେ ଖୋଳା ଯାଉଛି, କିନ୍ତୁ ସେ କୋଇଲା ଖଣିରେ ନିଆଁ ଲାଗୁଛି ଖରା ଯୋଗୁଁ, ଖରାର ଟେମ୍ପରେଚର ବଢ଼ିବା ଯୋଗୁଁ। ଅନ୍ୟ ପକ୍ଷରେ ଯେତିକି ଗଛ କଟାଯାଉଛି, ସେଇ ହିସାବରେ ଗଛ ଅନୁଗୁଳରେ ଲାଗୁନି, ତାଳଚେରରେ ଲାଗୁନି ବା ଛେଣ୍ଡିପଦାରେ ଲାଗୁନି। ଯେତେବେଳେ କି ଛେଣ୍ଡିପଦାରେ ଏବେ ଅନେକ ଗୁଡ଼ିଏ କୋଇଲା ଖଣି ଆସିବାକୁ ଯାଉଛି ଏବଂ ତା ପାଇଁ ଯେଉଁଭଳି ଭାବରେ ଗଛ କଟା ଚାଲିଛି, ସେଇଭଳି ଭାବରେ ବନୀକରଣ ହେଉନି, ଯେଉଁ କାରଣରୁ ଆମେ କହିପାରିବା ଟେମ୍ପରେଚର ବଢ଼ି ଚାଲିଛି ଧୀରେ ଧୀରେ ସୌମ୍ୟା, ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇ ଚାଲିଛି। ଏବଂ ଇଏ ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ 8ଟାରୁ ସାମାନ୍ୟ ଅଧିକ ହେଇଛି ଏବଂ ଲୋକମାନେ ଯେଉଁମାନେ ଆସୁଛନ୍ତି ଏବଂ ଯେଉଁଭଳି ଭାବରେ
ବିଶ୍ରାମ ସ୍ଥଳୀ ବି ନାହିଁ ରାସ୍ତାଘାଟ କେଉଁଠି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କପିଳେନ୍ଦ୍ର, ମାତ୍ର ସକାଳ 8ଟା ବାଜିଛି, କିନ୍ତୁ ଏତେ ମାତ୍ରାରେ ତାତି ଗରମ ଗୁଳୁଗୁଳି ଅନୁଭବ ହେଉଛି, ଯେଉଁଥିପାଇଁ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି ଲୋକ।
ସମସ୍ତେ କିଭଳି ସୁରକ୍ଷିତ ରହିବେ ଖରାରୁ କିଭଳି।
ଏହାର ଭିତରେ ଏଇଭଳି ଭାବରେ ଲଗାତାର ଭାବରେ ତାପମାତ୍ରା ବୃଦ୍ଧି ପାଉଛି, କିନ୍ତୁ ଏହାର ପ୍ରମୁଖ କାରଣ ଯାହା କୁହାଯାଉଛି କି ଗଛ କଟାଯାଉଛି ପର୍ଯ୍ୟାପ୍ତ ପରିମାଣର, କିନ୍ତୁ ଗଛ ଲଗାଯାଉ ନାହିଁ, ଯେଉଁଥିପାଇଁ ଏଇଭଳି ଭାବରେ ଅଲୋଡ଼ା ରେକର୍ଡ ବର୍ତ୍ତମାନ ସମୟରେ ସୃଷ୍ଟି କରୁଛି ବଲାଙ୍ଗୀର ତା ସହିତ ଅନୁଗୁଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଚନ୍ଦ୍ରଭାନୁ ଏବଂ କପିଳେନ୍ଦ୍ର ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।